ଭିତରେ ସଙ୍ଗୀତ ବର୍ଷା, ଭିଜିବାଟା ଥୟ ସାତ ସୁରେ ଆଜି ଆସ୍ୱାଦି ସଙ୍ଗୀତ ରସା। ଶୁଭ ଅପରାହ୍ନ।
ବଡ଼ ହେଉଛୁ କେବେ ଯେ ପୁଣି ସାନ ହେଉଛୁ କେବେ? ବାପାଙ୍କ ନୂଆ ସାଇକେଲଟା ଟିକିଏ ଦେଲେ ଛୁଇଁ, ମା କହନ୍ତି ଛୋଟ ପିଲାଏ ହାତ ଦିଅନ୍ତି ନାହିଁ। ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛୁ ଯେବେ, ବଡ଼ ହେଉଛୁ କେବେ ଯେ ପୁଣି ସାନ ହେଉଛୁ କେବେ? ଭାତ ଖାଇଲା ବେଳକୁ କିନ୍ତୁ ଖୁଆନ୍ତି ନାହିଁ ମା। ମା କହନ୍ତି ବଡ଼ ହେଲଣି ନିଜ ହାତରେ ଖା। ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛୁ ଯେବେ, ବଡ଼ ହେଉଛୁ କେବେ ଯେ ପୁଣି ସାନ ହେଉଛୁ କେବେ? ବାଟ ଚାଲିଲା ବେଳକୁ କିନ୍ତୁ କରନ୍ତି ନାହିଁ କାଖ, ମା କହନ୍ତି ବଡ଼ ହେଲଣି ନିଜେ ଚାଲିବା ଶିଖ। ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛୁ ଯେବେ, ବଡ଼ ହେଉଛୁ କେବେ ଯେ ପୁଣି ସାନ ହେଉଛୁ କେବେ? ଚା ପିଇଲା ବେଳକୁ କିନ୍ତୁ ଚା ଦିଅନ୍ତି ନାହିଁ, ମା କହନ୍ତି ଛୋଟ ପିଲାଏ ଚା ପିଅନ୍ତି ନାହିଁ। ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛୁ ଯେବେ, ବଡ଼ ହେଉଛୁ କେବେ ଯେ ପୁଣି ସାନ ହେଉଛୁ କେବେ?
ହେଉଛି ଶାଲିନୀ ନାୟକ। ଘର ତ ଘର, ମୋ ଆଈ ଘର ଦିଶେ କେଡ଼େ ସୁନ୍ଦର। ଦାଣ୍ଡ ବଗିଚା ଗୋଲାପ ମଲ୍ଲି ସଜା ଯାଇଥାଏ କେଡ଼େ ସୁନ୍ଦର। ଦେଖିଲା କ୍ଷଣି ଖୁସିରେ ଆଈ କାଖେଇ ନେଇ ମତେ, ଜାମା ମୁଣିରୁ ଚକୋଲେଟ୍ କାଢ଼ି ଦିଅନ୍ତି ମତେ କେତେ।
ଜୀବନଟି ନୁହେଁ ଦୁଃଖର ସାଗର, ଦୁଃଖ ସବୁ ସହିଯିବା। ଜୀବନଟି ଏକ ସୁଖର ଆଧାର, ସୁଖ ଆମେ ବାଣ୍ଟୁଥିବା। ଜୀବନଟି ନୁହେଁ ଲୁହର ସମୁଦ୍ର, ଖାଲି ଝୁରି ହେଉଥିବା। ଜୀବନଟି ଏକ ହସର ଲହରୀ, ହସି ହସାଉଥିବା। ମାନବ ଜୀବନ ଶ୍ରେଷ୍ଠ ଜୀବନ ଏପରି ଆଉ ତ ନାହିଁ। ଏଇ ଅସମ୍ଭବ ହୋଇଛି ସମ୍ଭବ କେବଳ ପ୍ରଭୁଙ୍କ ପାଇଁ। ଜୀବନଟା ନୁହେଁ ସମସ୍ତଙ୍କ ପରି ଖାଇବା, ପିଇବା, ମରିବା। ଏଇ ଜୀବନରେ କିଛି କିଛି ହେଉ ଭଲ କାମ ଟିକେ କରିବା। ସମାଜରେ ଯେତେ କୁକର୍ମ ଅନ୍ୟାୟ ନଦେବା ଆମେ ଯେତେ ସ୍ଥାନ। ଭଲ କାମ ପାଇଁ ସୁନାମ ଅର୍ଜିବା, ରଖିବା ଜାତିର ମାନ। ଅନ୍ୟାୟ ଦେଖିଲେ ଡେଇଁବା ଯୁଦ୍ଧକୁ, ଭାବିବା ନିଜକୁ ବୀର। ସଫା କରିଦେବା ଏଇ ସମାଜରୁ ଯେତେ ଅଛି ଅତ୍ୟାଚାର। ସାହାଯ୍ୟ ପାଇବା ଲୋକକୁ ଦେଖିଲେ ହସି ସାହାଯ୍ୟ କରିବା। ସାହାଯ୍ୟ କରିକି ଅନ୍ୟ କାହାରିକୁ ଦେଖେଇ ନ କହିବା। ଜୀବନଟା ଆମ ସୁଖମୟ ହେବ କରିଥିବା ଯଦି ପୁଣ୍ୟ, ସେ ପୁଣ୍ୟ ପାଇଁକି ସବୁରି ମୁଖରେ ରହିଯିବା ହୋଇ ଧନ୍ୟ। ଏହି ସଂସାରରେ ଦିନେ ନା ଦିନେ ତ ସମସ୍ତେ ଆମେ ମରିବା। ମରିବା ପୂର୍ବରୁ ଆମେରେ କାହିଁକି ଭଲ କାମ ନ କରିବା? ମରିବା ପରେ ତ ଏଇ ସଭିଏଁ ଆମକୁ ନିଶ୍ଚୟ ମନେ ପକାଇବେ। ଆମ ଭଲ କାମ ମାନ ସମ୍ମାନ ସଭିଙ୍କ ଆଗେ କହିବେ। ଆଜିର ପିଢ଼ିରେ ଏଇ ମୋ କଥାକୁ ଦେଇ ନଥାନ୍ତି ତ ଧ୍ୟାନ। ଠିକ୍ ହୋଇପାରେ, ଭୁଲ ହୋଇପାରେ ମୋ ମତରେ ଜୀବନ।
ଖେଡ଼ନ୍ତି ଅଜା, ଖେଡ଼ି ସାରିଲେ ବାଣ୍ଟନ୍ତି ଗଜା। ଅଜା ତ ଅଜା ଆମର ଅଜା, ତାଙ୍କ ପରି କିଏ ଖାଇବ ଖଜା? ଖାଇ ଖାଇ ତାଙ୍କ ବଢ଼ିଛି ପେଟ, ହଜମ ନ କରିପାରି ହୁଅନ୍ତି ଛଟପଟ। ଆମ ଅଜା ପରି କିଏ ସେ ହେବ, କପାଳରେ ତିଲେ ସ୍ନେହ।
ଅଜାଏ ଅଜା ଢୋଲକି ବଜା, ତୁମକୁ ଦେଖିଲେ ଲାଗଇ ମଜା। ଚିତା ଚଇତନ କପାଳ କାଟି, ପାନ ଖାଇ ତୁମ ନାଲିଆ ପାଟି। ପାଟିରେ ନାହିଁ ଦି ଧାଡ଼ି ଦାନ୍ତ, ବୋଇତାଳୁ ପରି ତନ୍ତଲ ପେଟ। ଗାମୁଛା ପିନ୍ଧୁଛ ଉପର, କାନ୍ଧିରେ ଧରିଛ ନାଲି ଚାଦର। ମଣିଷ ଉଚ୍ଚରେ ଗୋଟିଏ ବାଡ଼ି ଧରି ଟୁକୁ ଟୁକୁ ଯାଉଛ ମାଡ଼ି। ନାତି ନାତୁଣୀଙ୍କ ମେଳରେ ମିଶି ପାକୁଆ ପାଟିରେ କଥା କୁହସି। ପାକୁଆ ପାଟି ପାକୁଆ ପାଟି ହୋଇ କହିଲା ବେଳେ ଖନି ମାରିଯାଏ ବେଳେ ବେଳେ। ଶୁଣିବାକୁ ଲାଗେ ବହୁତ ମଜା, ତୁମକୁ ଦେଖିଲେ ଲାଗଇ ମଜା।
ଜୋରେ ଜୋରେ ଜୋରେ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ସୁଝି ଦେବି, ରଖିବ ମୋ ଛୋଟ କଥାଟିଏ। ସେବା ଯତ୍ନରେ ପାଳିଲେ ମୋତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛାତ କରିଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳ ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କାଟିଲେ ଜାଳେଣି ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି।
ଶୁଭୁନି ନା, ଜୋରେ।
କରି କରୁଥିବି ସେବା, ତୁମ ଓଠ ବି ହସଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ମସିଲ ମସିଲ ମସି 2 ଦିନ ହେଲା ଖାଇନି କିଛି। ପେଟ ଜଳୁଛି, ଶିକାର ଖୋଜି ପାଉନି ମାଛି। ମସିଲ ମସିଲ ମସି କାଲିଠାରୁ ପରା ହେଲି ମୁଁ ସନ୍ନ୍ୟାସୀ। ଛୁଉଁନି ଆଉ ମଶା ମାଉଁସ ସତକୁ ଖୁସି।
ତାର ସୁନ୍ଦର ବସା ଗାଇଥାଏ ନିଏ ବସି ତାର ତୁଣ୍ଡର ଭାଷା। ହସି ଉଠେ ଏହି ଧରା ଶୁଣି କୋଇଲି ସ୍ୱର। ପବନ ବହେ କରେ ନାଚ, ପାଦେ ବାନ୍ଧି ଘୁଙ୍ଗୁର, କାଉ ଭାଇ ଲୁଚେ ଶୁଣି ଦେଖି କହିଲି ଗୀତ, ଗୁଣୁ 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 ହୋଇ ଗାଏ ଖୋଜେ ମନର ଗୀତ।
ଝରଣା ନଈ ତାର କୁଡ଼ୁକୁଡ଼ୁ ନାଦରେ ମନ ନାଚି ଉଠେ ସଙ୍ଗୀତରେ। ସେଇ ବନ ପ୍ରାନ୍ତରେ କିଣିନିଏ ମନ ମୋହର। ମନେ ପଡ଼ିଯାଏ ଆମ୍ବ ଗଛ ତଳେ ଖେଳୁଥିଲି ସାଙ୍ଗସାଥି ମେଳ। କାନନେ ଶୁଭେ କେତେ ତାରା ଫୁଲ, କଳକଣ୍ଠ ଗାନ ଗୀତ ବିହଙ୍ଗମ କୂଳ। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଯେଉଁ ଘରେ ଅଛନ୍ତି ମୋ ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଶୁଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଦୂର ଦେଶେ ଥାଇ ଯାହାକୁ କରିଲେ ସ୍ମରଣ, ମନ ଦୁଃଖ ହୁଏ ଜରଇ ନୟନ। ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ଯାଉ ଆକାଶେ ଉଡ଼ି ଯାଉ କେଉଁ ଅଜଣା ଦେଶେ, ମଣିଷଙ୍କୁ ନେଇ ଉପଗ୍ରହରେ ବୁଲାଇ ଆଣୁ ତୁ ମଙ୍ଗଳ ଗ୍ରହରେ। ହେଉଛି ମନ ତୋ ସଙ୍ଗେ ଯିବି, 14 ବ୍ରହ୍ମାଣ୍ଡ ବୁଲି ଆସିବି। ରକେଟ ଭାଇରେ ରକେଟ ଭାଇ, ଏମିତି ମୋ ପାଇଁ କରିବୁ ତୁହି, ତେବେ ସିନା ତୋର ବଡ଼ପଣିଆ ରହିବ ଜଗତେ ତୋରି ନାଁ।
ବିଶ୍ୱାସ ବିଧି ପରବ। ବନ୍ଧୁ କେବେ ପୁଣି ଅଜାଚେ ଆଣି ଜୁଟାଏ ଯୋଗ୍ୟ ଦରବ। ବନ୍ଧୁ ଅଟେ ସଦା ନବଦିଗନ୍ତର ଅନୁପମ ଅଭିନବ। ବନ୍ଧୁ ଲାଗି ବନ୍ଧୁ ସହେ ପାରେ ସିନା ଦୁଃଖ ସନ୍ତାପ ସରବ। ପ୍ରିୟ ବନ୍ଧୁ ପାଖେ ମନ କଥା ଖୋଲି, ପ୍ରିୟ ବନ୍ଧୁ ପାଖେ ମନ କଥା ଖୋଲି ଯେତେ ଇଚ୍ଛା କହିହେବ। ବନ୍ଧୁ ସିନା କେହି ନାହିଁ ଏ ଜଗତେ ଏକାନ୍ତ ନିଜର ହେବ। ବନ୍ଧୁଠାରେ କେବେ ହୀରା ନୀରା ମୋତି ଉଚ୍ଚ ନୀଚ ନୁହେଁ କି ନହିବ। ବନ୍ଧୁ ଅଟେ ଶ୍ରେଷ୍ଠ ଗରିଷ୍ଠ ବରିଷ୍ଠ ମାନବ ମହାମାନବ। ବନ୍ଧୁ ଜଗବନ୍ଧୁ ସୁଦାମାର ବନ୍ଧୁ ଶ୍ରୀକୃଷ୍ଣ ହିଁ ବସୁଦେବ। ତୁମେ ମୋର ବନ୍ଧୁ, ମୁଁ ତୁମର ବନ୍ଧୁ, ସୁନ୍ଦର ସୁଖଦ ଶିବ।
କଥାକୁ ହସି। ଅଜା ଦିନେ ଗଲେ ସରଡ଼ା ଘାଇ, ସାଙ୍ଗରେ ନଥିଲେ ସେଦିନ ଆଈ। ଡଙ୍ଗା ଲାଗିଥିଲା ଧାଡ଼ିକି ଧାଡ଼ି, ଧରା ହେଉଥିଲା ବଡ଼ ଚିଙ୍ଗୁଡ଼ି। ସେଥିରୁ କେଜିଏ ଅଜା କିଣିଲେ, ଥର ଥର ହୋଇ ଘରକୁ ଗଲେ। ଆଈକି କହିଲେ, ବେଗେ ରାନ୍ଧିଦେ, ବେଗେ ଖାଇ ତିନି ଭାଗ ରଖିଦେ। ଅଫିସରୁ ଆସି ଖାଇବି ମୁହିଁ, ମୋ ପାଇଁ ବ୍ୟସ୍ତ ହୋଇବୁ ନାହିଁ। ଭାଗୁଆ ଚିଙ୍ଗୁଡ଼ି ଦେଖି ଆଈର ପାଟି ଟାକୁ ଟାକୁ ହେଲା ତାହାର। ମସଲା ବାଟିଲା କରେଇ ନେଇ, ଚିଙ୍ଗୁଡ଼ି ଭାଜିଲା ତେଲ ପକେଇ। ଭଜା ବାସନରେ ଆଈ ପାଟିରୁ ଲାଳ ଗଳିଲା ଟୁପୁ ଟୁପୁରୁ।
ଚାହୁଁ ଚାହୁଁ ଲୁଚି ଯାଉ ଆକାଶେ, ଉଡ଼ି ଯାଉ କେଉଁ ଦେଶେ, ମଣିଷକୁ ନେଇ ଉପଗ୍ରହରେ ବୁଲେଇ ଆଣୁ ତୁ ମଙ୍ଗଳ ପରେ। ହେଉଛି ମୋ ମନ ଯିବି ତୋ ସାଙ୍ଗେ, 14 ବ୍ରହ୍ମାଣ୍ଡ ବୁଲି ଆସିବି। ରକେଟ ଭାଇରେ ରକେଟ ଭାଇ, ମତେ ନେବାକୁ ଭୁଲିବ ନାହିଁ, ତେବେ ସିନା ତମ ବଡ଼ ପଣିଆ ରହିବ ଜଗତେ ମୋହରି ନାଁ।
ସ୍ନେହର ପିତୁଳା ଭାଇ ଓ ଭଉଣୀ, ସ୍ନେହର ମାନ ଆମ ସମ୍ମାନ। ଆମ୍ଭ ଭାସ୍କରକୁ ରାଜ୍ୟଲୋକ ସାରା ବୁଲୁଛନ୍ତି କ୍ଷୁଦ୍ର ଗଗନ ତାରକା। ଜାଣିଲେ ଜାଣିଲେ ସୂର୍ଯ୍ୟ ଅଟ ସତ, ଆଲୋକିତ କର ନିଜର ଜଗତ। ଟିକି ଟିକି ପାଦେ ମିଟି ମିଟି ଚାଲି ଟିକି ବଗିଚାକୁ ସଜାଏ ତହିଁ। ଟିକି ବଗିଚାରେ ଟିକି ପିଲାଟି ମୁଁ, ଟିକି ଟିକି ଗଛ ଲଗାଇ କେତେ। ଟିକି ମାଠିଆରେ ପାଣି ସିଞ୍ଚି ସିଞ୍ଚି ଟିକି ଟିକି ହାତେ ବଢ଼ାଏ ସେତେ। ଟିକି ମହୁମାଛି କଳା ଭଁଅରଙ୍କ ଟିକି ଟିକି ଗୀତ ମଧୁର ଶଙ୍ଖ।
ବୁଦ୍ଧି ମୋର ଆଗରୁ ନଥିଲା, ତୁମରି ଶିକ୍ଷା ମୁଁ ପାଇଛି, ସେ ପଥକୁ ଆପଣେଇଛି। କୁବୁଦ୍ଧିଠୁ ରହିଛି ଦୂର, ଆଶିଷକୁ ପ୍ରାର୍ଥନା କରେ, ଆଶିଷ ମିଳଇ ମନର, ପରୀକ୍ଷା ମିଳେ ସଦା ସଫଳ, ଅବଜ୍ଞା କରି ନାହିଁ କଥା, ଆଦେଶ ଦେଇଥାନ୍ତି ଯଥା। ଏ ମୋର ଗୁରୁଜୀ ଗୁରୁମା, ଭୁଲ ହେଲେ କରିବେ।
କିଏ ସରି ହେବ ମା ସାଥେ ସାଥେ, ଆହା ମାଧୁରିମା ଯାର ନାମ। ଝରି ଯାଉଥିଲେ ଝୋଟି ପଡ଼ିଲେ ଫେରୁଥିଲେ ନାନା କାମ। ସାବିତ୍ରୀ ମୁଁ କରେ କଠୋର ତପସ୍ୟା, ଆଣିପାରେ ଅଫେରା ଜୀବନ। ଧର୍ମରାଜ ସାଥେ ବୁଝି ପରିବାର କଲ୍ୟାଣ ହୋଇଯାଏ ଲୀନ। ମୋ ମାଆର କଥା ମୋର ମାଆର କଥା, ସେଇ ମୋର ମାତୃଭାଷା। ମୋ ମାଆର କଥା ମୋ ମାଆର ଭାଷା, ସେଇ ମୋର ମାତୃଭାଷା। ଆମକୁ ଯେ ଛାଡ଼େ ମାତୃଭାଷା ହୁଏ ଖାଲି ଲୋକହସା। ନାଁଟି ମୋର ରାଗେ, ଆସିଛି ମୁଁ ଭଦ୍ରକରୁ। କବିତାଟି କେମିତି ଲାଗିଲା କୁହ।
ମମତା ମାଟିର ମମତା ଭୁଲିକି ପାରିବ କେହି? ମାର ମମତା ଭୁଲିକି ପାରିବ କେହି? ଗାଁ ଦାଣ୍ଡେ ଧୂଳି
ହାତେ ମୁଣ୍ଡେ ବଳି ଖେଳିଛି ମୁଁ ନାନା ଜାତି। ଗାଁ ତୋଟା ମାଳେ ସାଙ୍ଗସାଥି ବେଳେ ଧରିଛି ମୁଁ ପରଜାତି। ପୋଖରୀ କୂଳରେ, ମନ୍ଦିର ଭିତରେ, ବଣ ବିଲ ବଣ ନାଳ କରି ଖୋଜି ବୁଲିଛି, ଖେଳିଛି, ଖୋଜିଛି ଅନେକ ମାଟି ମା ପାଦ ତଳେ।
ଜୀବନେ ଆଦର୍ଶ ସମାଜ ଉତ୍କର୍ଷ କରିବାକୁ ସ୍ୱପ୍ନ ଦେଖ। ମିଥ୍ୟା ଯଶ ଭୋଗ କରିଦିଅ ତ୍ୟାଗ। ମିଥ୍ୟା ଯଶ ଭୋଗ କରିଦିଅ ତ୍ୟାଗ, ଉଚ୍ଚମନା ହେବା ଶିଖ। ପୂର୍ବ ଚିନ୍ତା ବସି ଚିତ୍ତ ମଧ୍ୟେ ପଶି, ପୂର୍ବ ଚିନ୍ତା ବସି ଚିତ୍ତ ମଧ୍ୟେ ପଶି ଅବଚେତନରେ ରହେ। ଯାହା ମନେ ଭାବୁ ବେଳେ ବେଳେ ସବୁ, ଯାହା ମନେ ଭାବୁ ବେଳେ ବେଳେ ସବୁ ସ୍ୱପ୍ନ ରୂପେ ଦେଖାଯାଏ। ସ୍ୱପ୍ନ ଜୀବନରେ ସାନ ବଡ଼ କରେ, ମନ୍ଦ ସ୍ୱପ୍ନ ତ୍ୟାଗ କର। ସ୍ୱପ୍ନ ଜୀବନରେ।
ମାର ମମତା, ମାର ଆଦର ସରଗର ଫୁଲଝରି। ତା ପ୍ରେମରେ ଯିଏ ପଡ଼ିଥାଏ ଥରେ, ସଂସାରକୁ ଭୁଲିଯାଏ। ଯଦି ଦୁନିଆରେ କେହି ଆମକୁ ଅନ୍ଧଭଳି ଭଲ ପାଏ, ସେ ହେଉଛନ୍ତି କେବଳ ମା। ଜୀବନରେ ସବୁବେଳେ ଦୁଇ ଜଣଙ୍କୁ ସମ୍ମାନ କରିବ, ଯିଏ ଦିନ ରାତି ଓ ତମ ଖୁସି ପାଇଁ ପରିଶ୍ରମ କରନ୍ତି, ବାପା। ଆଉ ଯିଏ ଦିନ ରାତି ତମ ଖୁସି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେ ହେଉଛନ୍ତି ମା। ଏଇ ତିନି ଜଣଙ୍କୁ ସର୍ବଦା ସମ୍ମାନ ଦେବ ଆବଶ୍ୟକ, ବାପା, ମା, ଗୁରୁଜନ। ଏଇ ତିନୋଟି।
ଥିଲି ଏ ଜଗତରେ ଜନ୍ମ ହେବି ମୁହିଁ, ଏ ଜଗତରେ ଜନ୍ମ ନେଇ ଗର୍ବିତ ଏକା ମୁହିଁ। ଭାରତର ମା ଜନ୍ମଭୂମି, ତୁହି ମେରା ମାତୃଭୂମି। ଏ ଜଗତ ମଙ୍ଗଳ ପାଇଁ କେତେ ସବୁରେ ଆଘାତ ସହି। ମାର ମମତା ସବୁ ସରଗଠୁ ବଡ଼, ଜୀବନରେ ବଡ଼ ସୁଖ। ଯାହାର ନାହିଁ ଆମର ମମତା, ମୂଲ୍ୟହୀନ ଲକ୍ଷ ସୁଖ। ଜୀବନ ପଥରେ ମାର ଆଶିଷ କଣ୍ଟକୁ କୁସୁମ କରେ। ଅସମ୍ଭବ କାର୍ଯ୍ୟ ଯେତେ ଦୁନିଆରେ ସବୁ
ସବୁ ସମ୍ଭବ କରେ।
ସମ୍ଭବ କରେ।
ଶୁଣୁ ବଚନ, ପିତାମାତାଙ୍କୁ ଦେହ ସମ୍ମାନ। ମା ହିଁ ଆମକୁ ପାଳିଥାଏ ସତ, ଭଲ ବାଟ ଦିଏ ଗୁରୁ ଜଗତ। ତାଙ୍କଠାରୁ ଆମେ କଣ ନ ପାଉ, ତାଙ୍କ ପାଇଁ ଆମେ ଖୁସି ମନାଉ। ପିତାମାତା ଆମ ପ୍ରଥମ ଗୁରୁ, ତାଙ୍କଠାରେ ତ ଅଳି କରୁ। ପିତାମାତାଙ୍କର ମୁଖ ଦର୍ଶନ ସଫଳ କରିବ ଆମ ଜୀବନ। ପିତାମାତା ରକତରେ ଗୋଳା ମୁହିଁ, ପିତାମାତାଙ୍କଠୁ ବଳ ନାହିଁ କେହି। ପିତାମାତାକୁ ଯେ କରେ ଅପମାନ, ବଳେ ନାହିଁ କେବେ ତାର ମାନ ସମ୍ମାନ। ପିତାମାତା ମୋର ବଳ ସମ୍ପଦ, ତାଙ୍କ ଆଶୀର୍ବାଦ ଥିଲେ ମୋର ନାହିଁ ବିପଦ।
ନନ୍ଦନ ବ୍ରଜ ଜନ ରଞ୍ଜନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯମୁନା ତୀର ବନଚାରୀ ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ।